ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି ନୂଆଦିଲ୍ଲୀର ଦଳୀୟ ମୁଖ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ବୈଜୟନ୍ତ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂ ଦେଓ ଉପସ୍ଥିତ ଥିଲେ। ବିଜେପିରେ ଯୋଗ ଦେବା ପରେ ବୈଜୟନ୍ତ ଆଜି ବିଜେଡିକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଓଡ଼ିଶାରେ କିଛି ଦିନ ହେବ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ମହିଳା ଓ ଶିଶୁମାନଙ୍କ ପ୍ରତି ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅପରାଧ ମଧ୍ୟ ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ସେ କହିଥିଲେ ଯେ ଦେଶର ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀ କଠୋର ନିଷ୍ପତ୍ତି ନେଉଛନ୍ତି। ବିଜେପି ଓଡ଼ିଶାରେ ପରିବର୍ତ୍ତନ ଆଣିବା ସହ ଦେଶକୁ ଆଗକୁ ନେଇପାରିବ ବୋଲି ସେ ଦୃଢ଼ୋକ୍ତି ବାଢ଼ିଥିଲେ। ପୂର୍ବରୁ ବିଜେପି ସହ ବିଜେଡିର ମେଣ୍ଟ ସରକାର ଥିବାବେଳେ ଏକ ନିର୍ଦ୍ଦିଷ୍ଟ ନୀତିରେ ସରକାର ଚାଲୁଥିଲା, ମାତ୍ର ତାହା ଏବେ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏହି ମିନି ମାରାଥନ ବିଜୁ ପଟ୍ଟନାୟକ ଛକରୁ ଆରମ୍ଭ ହୋଇ ଶିଶୁ ଭବନ, ରାଜମହଲ, ଏଜି ସ୍କୋୟାର, ରାଜଭବନ ଓ ପାୱାର ହାଉସ୍ ଛକ ଦେଇ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ମାରାଥନରେ ତିନିଟି ବର୍ଗର ପ୍ରତିଯୋଗୀ ସାମିଲ ହୋଇଥିଲେ। ଏଥିରେ 15ରୁ 18 ବର୍ଷ, 18ରୁ ଉର୍ଦ୍ଧ୍ୱ ଏବଂ 50ରୁ ଉର୍ଦ୍ଧ୍ୱ ବୟସର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 30,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଥିଲା। ବଢୁଛି ଅପରାଧିକ ମାମଲା। ଅପରାଧୀଙ୍କୁ ଧରିବା ପାଇଁ ପୁଲିସର ନୂଆ ଯୋଜନା। ଅରେଞ୍ଜ ଫ୍ଲାଗରେ ବିଚାର କରାଯିବ ମାମଲା। ଅରେଞ୍ଜ ଫ୍ଲାଗ ଅଧୀନରେ ସମ୍ବେଦନଶୀଳ ହତ୍ୟା, ଡକାୟତି, ସଂଗଠିତ ଅପରାଧ, ସାଇବର ଅପରାଧ, ବନ୍ୟପ୍ରାଣୀ ଅପରାଧ, ଏନ୍ଡିପିଏସ୍, ବଡ଼ ଧରଣର ବ୍ୟାଙ୍କ ଅପରାଧ ଓ ଦାଦାବଟି ଇତ୍ୟାଦିକୁ ସାମିଲ କରାଯାଇଛି। ହତ୍ୟା, ଡକାୟତି, ସାଇବର ଅପରାଧ ପରି ଅନେକ ଅପରାଧିକ ମାମଲାଗୁଡ଼ିକ ଏବେ ବଢ଼ିବାରେ ଲାଗିଛି। ହେଲେ ସେଗୁଡ଼ିକର ଦଣ୍ଡ ବିଧାନ ହାର କମିଯାଉଛି। ଏଥିପାଇଁ ସଠିକ ଅନୁଧ୍ୟାନ ଓ ଯାଞ୍ଚର ଆବଶ୍ୟକତା ହେଉଛି। କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଲାକ୍ଟେସନ ମ୍ୟାନେଜମେଣ୍ଟ ସେଣ୍ଟର ବା ମିଲ୍କ ବ୍ୟାଙ୍କ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅସୁସ୍ଥମାନେ ଏହି ବ୍ୟାଙ୍କରେ ନିଜ ଶିଶୁ ପାଇଁ କ୍ଷୀର ସଂରକ୍ଷିତ ରଖିପାରିବେ। ଏଥିରେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଶିଶୁଙ୍କୁ ସ୍ୱତନ୍ତ୍ର ସ୍ତନ୍ୟପାନ ବା ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ସମୟରେ ଏହି କେନ୍ଦ୍ରକୁ ମିଲ୍କ ବ୍ୟାଙ୍କରେ ପରିଣତ କରିବା ପାଇଁ ଯୋଜନା ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଏହି ବ୍ୟାଙ୍କ ଖୋଲିବ ବୋଲି ଜଣାପଡ଼ିଛି। ଏହି ବ୍ୟାଙ୍କରେ ମାମାନେ ନିଜ କ୍ଷୀରକୁ ସଂରକ୍ଷିତ ରଖିପାରିବେ। ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ସ୍କୁଲରୁ ମାଟ୍ରିକ ଉତ୍ତର ଖାତା ଗାୟବ ଘଟଣାରେ ବଢୁଛି ସସ୍ପେନ୍ସ। ହେଲେ 4 ଦିନ ବିତି ଯାଇଥିଲେ ମଧ୍ୟ ଖାତାର ଟେର୍ ମିଳୁନି। ଅନ୍ୟପଟେ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପଡ଼ିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ତନାଘନା କରୁଛି ପୋଲିସ। ଏହି ଘଟଣା ପାଇଁ 2 ଜଣ ଶିକ୍ଷକଙ୍କ ନିଲମ୍ବିତ କରିଛି ଗଣଶିକ୍ଷା ବିଭାଗ। ସେପଟେ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଠାରୁ ଆରମ୍ଭ କରି ଅବଜର୍ଭର, ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଡାକି ଥାନାରେ ମାରାଥନ ଜେରା କରାଯାଉଛି। ତେବେ ଶିକ୍ଷକଙ୍କ ମଧ୍ୟରେ ଆପୋଷ କଳହ ଯୋଗୁଁ ଏପରି ବିଭ୍ରାଟ ହୋଇଥିବା ଅନୁମାନ କରାଯାଉଛି। ଘଟଣା ପରେ ପରେ ବିଇଓ ଗଙ୍ଗାଧର ପଟ୍ଟନାୟକ ଓଏମ୍ଆର୍ ସିଟ୍ ହଜିବା ନେଇ ପଡ଼ିଆ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ପୁଲିସ ଓଡ଼ିଶା ପରୀକ୍ଷା ପରିଚାଳନା ଥାନା ଆରଡ଼ପୁଲ ସେକ୍ସନ 9 ଅନୁଯାୟୀ ଧାରା 369, 120 ଆଇପିସିରେ ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସନ୍ଦିଗ୍ଧକୁ ଧରି ପଚରାଉଚରା କରୁଛି। ଏଭଳି ସାଂଘାତିକ ତ୍ରୁଟି ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ହୀରାକୁଦ ଡ୍ୟାମ୍ରେ ବୁଡ଼ି ଜଣେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ସୁମିତ ସିଂ। ସେ ବୁର୍ଲା ମେଡିକାଲ କଲେଜରେ ତୃତୀୟ ବର୍ଷର ଛାତ୍ର ଥିଲେ। ତାଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତକାଲି ଅପରାହ୍ନ ପ୍ରାୟ 1 ବେଳେ ସୁମିତ ସାଙ୍ଗମାନଙ୍କ ସହ ହୀରାକୁଦ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। ତେବେ କୌଣସି କାରଣରୁ ସେ ବୁଡ଼ି ଯାଇଥିଲେ। ସୁମିତକୁ ଉଦ୍ଧାର କରିବା ଲାଗି ତାଙ୍କ ସାଙ୍ଗମାନେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। କୋଣାର୍କରେ ନିର୍ମାଣ ହେବ ଧର୍ମପଦଙ୍କ ପ୍ରତିମୂର୍ତ୍ତି। 25 ଫୁଟ ବ୍ୟାସ ପରିମିତ ଜାଗା ଉପରେ ଛିଡ଼ା ହେବ ପ୍ରତିମୂର୍ତ୍ତି ବୋଲି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, ଶିଳ୍ପୀ ଲିଙ୍ଗରାଜ ମହାରଣା, ରତ୍ନାକର ମହାରଣା, ଉପେନ୍ଦ୍ର ମହାରଣା, ଧ୍ରୁବ ଚରଣ ସ୍ୱାଇଁ, ଶଙ୍କର୍ଷଣ ସେଠୀ, କୋଣାର୍କ ଐତିହ୍ୟ ପରିଷଦର ସଦସ୍ୟ ସୁବାସ ବରାଳ, ପ୍ରଫୁଲ୍ଲ ପାତ୍ର, ନିରଞ୍ଜନ ସାହୁ, ରାମକୃଷ୍ଣ ମହାନ୍ତି, ସୁବାସ ନାୟକଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦିନ ହେଉ ବା ରାତି, ଖରାଦିନ ହେଉ ବା ବର୍ଷା ଦିନ, ଦିନ ରାତି 24 ଘଣ୍ଟା ବିନା ପାଣି ପମ୍ପ ସଂଯୋଗରେ ଉପରକୁ ବାହାରୁଛି ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ଥିବା ଆଦର୍ଶ ବିଦ୍ୟାଳୟ ପାଖକୁ ଲାଗି ରହିଥିବା ପାଣି ପମ୍ପରେ। ବିଦ୍ୟାଳୟ ନିର୍ମାଣ ପାଇଁ ଯେତେବେଳେ ପାଣିର ଆବଶ୍ୟକ ପଡ଼ିଲା, ବିଦ୍ୟାଳୟର ଡାହାଣ ପାର୍ଶ୍ୱକୁ ପମ୍ପ ନିର୍ମାଣ କରାଯାଇଥିଲା। ଅଳ୍ପ ଖୋଳାଯିବା ପରେ ଆଶ୍ଚର୍ଯ୍ୟ ଭାବେ ପମ୍ପ ଭିତରୁ ଆପେ ଆପେ ବାହାରକୁ ପାଣି ବାହାରିବା ନଜର ଭିତରକୁ ଆସିଥିଲା। ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖୁବ୍ ତୀବ୍ର ଗତିରେ ପାଣି ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ବିଜ୍ଞାନ ମତରେ ଏଠାରେ ପାଣିର ଲେୟାର ତୀବ୍ର ଥିବାରୁ ଏମିତି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ସାଧାରଣ ଲୋକଙ୍କ ମତରେ ଏଠାରେ ଝରଣାର ସ୍ରୋତ ରହିଥିବାରୁ ଏମିତି ଘଟଣା ଦେଖିବାକୁ ମିଳିଛି ବୋଲି ଆଲୋଚନା ହେବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟର କଥା, କୋଇଡ଼ା ଅଞ୍ଚଳଠାରୁ ଅଳ୍ପ ଦୂରତାରେ ରହିଛି ଏହି ବିଦ୍ୟାଳୟ, କିନ୍ତୁ ଖରାଦିନ ସମୟରେ କୋଇଡ଼ା ଅଞ୍ଚଳରେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରନ୍ତି ଏଠାକାର ସାଧାରଣ ଲୋକମାନେ। ବିନା ବିଦ୍ୟୁତ, ବିନା ପାଣି ପମ୍ପରେ ବହି ଯାଉଥିବା ପାଣିକୁ ଯଦି କୋଇଡ଼ା ଅଞ୍ଚଳବାସୀଙ୍କୁ ପାଇପ୍ ଲାଇନ୍ ସାହାଯ୍ୟରେ ପାଣିକୁ ବଞ୍ଚାଯାଆନ୍ତା, ତେବେ ଏଠାକାର ଅଞ୍ଚଳବାସୀ ଖରାଦିନେ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡ଼ନ୍ତା ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପବିତ୍ର ମହାଶିବରାତ୍ରି ଜାଗର ପାଇଁ କେନ୍ଦୁଝରର ଅନ୍ୟତମ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ସକାଳୁ ରାତ୍ର ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଲମ୍ବା ଲାଇନ୍ ରହି ମହାଦେବଙ୍କ କୃପା ପାଇବା ନିମନ୍ତେ ଶୃଙ୍ଖଳା ସହ ଦର୍ଶନ କରିବା ସହ ଦୀପ ଲଗାଇ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରିଥିଲେ। ଏଥିପାଇଁ ମନ୍ଦିର ତରଫରୁ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନା ତରଫରୁ ରାଜ୍ୟର 11 ଗୋଟି ଜିଲ୍ଲାରେ ମଦ ଛାଡ଼ ନଚେତ୍ ଗାଦି ଛାଡ଼ ନିର୍ବାଚନୀ ରଣଧ୍ୱନିରେ ମଦମୁକ୍ତି ଅଭିଯାତ୍ରା ଦେଖିବାକୁ ମିଳିଥିଲା। ଏହି ଅଭିଯାତ୍ରାଟି କାମାକ୍ଷାନଗର ସହର ପରିକ୍ରମା କରିବା ସହ ଜନସଚେତନତା ସୃଷ୍ଟି କରିବା ପାଇଁ ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ମଦମୁକ୍ତି ପାଇଁ ଆହ୍ୱାନ କରିଥିଲା। ଆଜିର ଯୁବପିଢ଼ି ଏଥିପ୍ରତି ଧ୍ୟାନ ଦେଇ ମଦରୁ ନିବୃତ୍ତ ରହିବା ପାଇଁ ସଂଘ ବିଭିନ୍ନ ନାରା ଦେଇଥିଲା। ଚଳିତ ବର୍ଷ ଫେବୃଆରୀ 23 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାତ୍ରା ଚାଲିବ ବୋଲି ଜଣାପଡ଼ିଛି। ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିବ। ବଜ୍ରପାତର ମଧ୍ୟ ଆଶଙ୍କା ରହୁଛି। 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବା ଆଶଙ୍କା ରହିଛି। ତେବେ ଲୋକେ ଏଥିପ୍ରତି ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।